ଆଇପିଏଲ୍ ପ୍ରଥମ ମ୍ୟାଚ୍ ଖେଳିବ ଆରସିବି। ଫର୍ମ ନଥିବା ପ୍ଲେୟାର ସାଜିବେ ଦଳ ପାଇଁ ଚିନ୍ତା। ଆରସିବିରେ ନାହାନ୍ତି ଡେଥ୍ ଓଭର ସ୍ପେଶାଲିଷ୍ଟ। ଆଇପିଏଲ୍ 2025ର ବାଜିବ ବିଗୁଲ। ଆଉ ମାତ୍ର 2 ଦିନ ପରେ ଆରମ୍ଭ ହେବ ଫ୍ରାଞ୍ଚାଇଜି କ୍ରିକେଟର ବଡ଼ ପର୍ବ। ସରିଛି ଅକ୍ସନ୍, ଏବେ ଆକ୍ସନର ବେଳ। ପଡ଼ିଆରେ ବିଶ୍ୱ କ୍ରିକେଟର ଧୁରନ୍ଧରମାନେ ଖେଳ ଦେଖାଇବେ। ଆଉ ସିଜିନ୍ର ଆରମ୍ଭ ହେବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଡିଫେଣ୍ଡିଂ ଚାମ୍ପିୟନ୍ସ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ। ସବୁଥର ଭଳି ଏଥର ବି ବାଙ୍ଗାଲୋର ପାଖରେ ରହିଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟର। ଦଳ ପାଇଁ ଏଥର ନୂଆ ଏବଂ ଯୁବ ଅଧିନାୟକ ହୋଇଛନ୍ତି ରଜତ ପାଟିଦାର। ଭଲ ଫର୍ମରେ ଅଛନ୍ତି। ପୂର୍ବ ଆଇପିଏଲ୍ରେ ବି ତାଙ୍କ ପ୍ରଦର୍ଶନ ଭଲ ରହିଛି। ଏହା ବାଦ ବିରାଟ କୋହଲି, ଫିଲ୍ ସଲ୍ଟ, ଲିଭିଙ୍ଗଷ୍ଟୋନ୍, ଟିମ୍ ଡେଭିଡ୍ ଏମାନଙ୍କ ଫର୍ମ ଦଳ ପାଇଁ ଚିନ୍ତାର କାରଣ ସାଜିଛି। ଯଦିଓ ଚାମ୍ପିୟନ୍ସ ଟ୍ରଫିରେ ଭଲ ଖେଳିଥିଲେ ବିରାଟ, କିନ୍ତୁ ଅନ୍ୟ ବ୍ୟାଟର ଖାସ୍ କରିପାରିନଥିଲେ। ଅଲରାଉଣ୍ଡର ଭାବରେ କୃଣାଲ ପାଣ୍ଡ୍ୟା, ଜାକବ ବେଥେଲ ଦଳର କମାଣ ସମ୍ଭାଳିବେ। ଯଦିଓ ଦଳ ପାଖରେ ଟପ୍ ଅର୍ଡର ଏବଂ ମିଡିଲ୍ ଅର୍ଡର ଭଲ ପିକ୍ ପ୍ଲେୟାର ରହିଛନ୍ତି, ଫର୍ମ ଗୋଟିଏ ବଡ଼ ସମସ୍ୟା ସାଜିପାରେ। ସବୁଠାରୁ ବଡ଼ କଥା ହେଉଛି, ପୂର୍ବ ବର୍ଷ ଅପେକ୍ଷା ଦଳ ବୋଲିଂରେ କିଛି ପରିବର୍ତ୍ତନ କରିଛି। ହେଲେ ଏବେ ବି ଡେଥ୍ ଓଭର ସ୍ପେଶାଲିଷ୍ଟ ନାହାନ୍ତି। ଦଳରେ ହିଜେଲଉଡ୍, ଭୁବନେଶ୍ୱର କୁମାର, ୟଶ ଦୟାଲ, ସୁୟଶ ଶର୍ମା ସ୍ପିନର ଭାବରେ ଖେଳୁଛନ୍ତି। ହେଲେ ଶେଷ 4 ଓଭର ଭାରି ପଡ଼ିବ। ରଜତ ପାଟିଦାର ନୂଆ ଅଧିନାୟକ ଭାବରେ ଦାୟିତ୍ୱ ସମ୍ଭାଳିବା, ହାଇ ପ୍ରେସର ମ୍ୟାଚ୍ ହ୍ୟାଣ୍ଡଲ କରିବା କଷ୍ଟ ହୋଇପାରେ। ଏହା ସହ ଟପ୍ ଅର୍ଡର ଫ୍ଲପ୍ ମାରିଲେ ଆରସିବି ମିଡିଲ୍ ଅର୍ଡର ଷ୍ଟ୍ରଗଲ କରିବ। ଦଳ ମୁଖ୍ୟତଃ କିଙ୍ଗ କୋହଲି, ଫିଲ୍ ସଲ୍ଟଙ୍କ ଉପରେ ଅଧିକ ନିର୍ଭର କରିବ। ବୋଲିଂରେ ହିଜେଲଉଡ୍ ଓ ଭୁବନେଶ୍ୱର କୁମାର ଦଳର କର୍ଣ୍ଣଧାର ସାଜିବେ। ତେବେ ଦେଖିବାକୁ ବାକି ରହିଲା କିଭଳି ପ୍ରଦର୍ଶନ କରୁଛି Royal Challengers Bangalore. Bureau report, News Web Odisha.